ଜଟଣୀରେ ନିଶା ମହାରଣାଙ୍କୁ ଚେୟାର ମାଡ଼। ଜଟଣୀରେ 12 ଦିନ ଧରି ଚାଲିଥିବା ଗଣେଶ ଉତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଯାତ୍ରା ପାର୍ଟି ତାଙ୍କ ଯାତ୍ରା ପରିବେଷଣ କରୁଛନ୍ତି। ଶୁକ୍ରବାର ରାତିରେ ଥାନା ଛକ ଯାତ୍ରା ପଡ଼ିଆରେ ଯାତ୍ରା ପାର୍ବତୀ ତରଫରୁ ଚାଲିଥିଲା ନାଟକ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମେଲୋଡି ପ୍ରୋଗ୍ରାମରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଏତିକିରେ ରାଗିଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ସମ୍ପାଦକ ସବ୍ୟସାଚୀ ଦାସ। ସେ ନିଶାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ନିଶାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା କମିଟି ମେମ୍ବର ଓ ତାଙ୍କ ଭିତରେ ପାଟିତୁଣ୍ଡ। ଏହି ଘଟଣାକୁ ନେଇ ସବ୍ୟସାଚୀଙ୍କ ଗାଡ଼ିକୁ କିଛି ଅସାମାଜିକ ବ୍ୟକ୍ତି ଭାଙ୍ଗି ଦେଇଥିବା ସୂଚନା ମିଳିଛି।
ଆମେ ଆଜ୍ଞା ନିଶା ମହାରଣାଙ୍କୁ ବିରୋଧ କରୁନାହୁଁ କି ତା ନୃତ୍ୟକୁ ବିରୋଧ କରୁନାହୁଁ। ଆମେ ଅଶ୍ଳୀଳତା, ନଗ୍ନତାକୁ ବିରୋଧ କରୁଛୁ ଆଜ୍ଞା। ତାର ବି ପେଟ ଅଛି, ସିଏ ଜୀବିକା ଆଜ୍ଞା, ସିଏ ନୃତ୍ୟଶିଳ୍ପୀ, କମେଇଲେ ଖାଇଲେ। ନଗ୍ନତା କାହିଁ ପଶୁଛି ଆଜ୍ଞା? ଜଟଣୀ ଭଳିଆ ପାରମ୍ପରିକ ଐତିହ୍ୟର ମାଟିରେ ନଗ୍ନତା ପଶୁଛି। ଆମେ ଆଗରୁ କମିଟି ବାଲାଙ୍କୁ ସୂଚେଇ ଦେଇଥିଲୁ କି ନଗ୍ନତା ଯଦି ପଶେ ଆମେ ଆଜ୍ଞା ବିରୋଧ କରିବୁ, କିନ୍ତୁ ସେ ମାନିଲେନି। ଯେହେତୁ ନଗ୍ନତା କଲେ ଆଜ୍ଞା, ଚେୟାର ମାଡ଼ ଆରମ୍ଭ ହେଲା ଆଜ୍ଞା। ଲାଲ ମାଟିର ଏ ଗଡ଼ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ନଗ୍ନତାକୁ ଆଜ୍ଞା ସବୁ ଜାଗାରେ ଆମେ ବିରୋଧ କରିବୁ ଆଜ୍ଞା। ଯେତେବେଳେ ମୋତେ ଥାନାବାଲା ନେଇକି ପଳେଇ ଆସିଲେ, ଦସ୍ତାଦସ୍ତି ହେଲା ପରେ ମୁଁ ଯେତେବେଳେ IIC ଯେତେବେଳେ ପଠେଇଲେ ଆଜ୍ଞା, ଗାଡ଼ିଟି ଭାଙ୍ଗି ଦେଇଛନ୍ତି ଗାଡ଼ିଟି ଆଜ୍ଞା। ସେ ମୁଁ ସେଥିପାଇଁ ଏକ ଲିଖିତ ମାମଲା ଦେଇଛି। IIC ପ୍ରତିଶ୍ରୁତି ଦେଇଛନ୍ତି କି ଆଜ୍ଞା ମୁଁ ଆକ୍ସନ୍ ନେବି।